ଏବେ ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ଜୟ ଜଗନ୍ନାଥ। ଅଜାଙ୍କ କାହାଣୀକୁ ପିଲାମାନଙ୍କୁ ସ୍ୱାଗତ। ୟା ଭିତରେ ଟିକେ ବହୁତ ଦିନ ଟିକେ ବିତି ଯାଇଛି, କାରଣ ଟିକେ କିଛି ସମୟ କେତେବେଳେ ଦେହ ଭଲ ହେଲାନି, କେତେବେଳେ ସେ ସମୟ ସୁବିଧା ହେଲାନି। ବଡ଼ କଥା ସମୟ ସୁବିଧା ହେଲାନି କିଛି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ଗପ କିଛି କହିବାକୁ ଥିଲେ ବି ମୁଁ କହିପାରିନଥିଲି। ଏବେ ପୁଣି ଟିକେ ଆରମ୍ଭ କରିବି ବୋଲି ଭାବୁଛି, ଏଣିକି କିଛି ରେଗୁଲାର କହିବା। ପିଲାମାନେ, ମୁଁ ସେଇ ଜଗନ୍ନାଥଙ୍କ ବିଷୟରେ ମୁଁ କହିଚାଲିଛି। ଆଜି ମଧ୍ୟ ସେମିତି ଜଗନ୍ନାଥଙ୍କ ବିଷୟରେ ସେଇ ସତ କାହାଣୀ ଟିକେ କହିବି, ଏକଦମ ସତ କଥା। ପୁରୀରେ ଗୋଟିଏ ବୁଢ଼ୀଟିଏ ଥାଏ, ବିଧବା ବ୍ରାହ୍ମଣୀଟିଏ। ସେ ସବୁଦିନ ଜଗନ୍ନାଥ ପାଇଁ ଫୁଲମାଳ ଟିକେ ଗୁନ୍ଥିକିରି, ତୁଳସୀ ମାଳ ଆଉ ଫୁଲ ମିଶେଇକିରି, ତୁଳସୀ ମାଳ ଆଉ ତୁଳସୀ ଆଉ ଫୁଲର ମାଳ ଟିକେ ଗୁନ୍ଥିକିରି ନେଇ ଜଗନ୍ନାଥଙ୍କୁ ଦିଏ। ଆଉ ଦୀପଟିଏ ବସେଇ ମୁଣ୍ଡିଆଟିଏ ମାରି ଆସେ। ସବୁଦିନ ଜଗନ୍ନାଥଙ୍କୁ ଡାକେ, ମୋତେ ରକ୍ଷା କର, ମୋତେ ଦିନଟି ଭଲରେ ଭଲରେ କଟେଇ ଦିଅ, ଏତିକି କେବଳ ମାଗୁଛି, ଦିନଟି ଭଲରେ ଭଲରେ କଟିଯାଉ। ଏହା କହି ସେ ସବୁଦିନ ଆସେ। ତାପରେ ସେଦିନ କାର୍ତ୍ତିକ ମାସ ଆସିଲା। କାର୍ତ୍ତିକ ମାସରେ ସବୁ ବର୍ଷ ବୁଢ଼ୀ କାର୍ତ୍ତିକ ହବିଷ ମଧ୍ୟ ସେଇଠି ପୁରୀରେ କରେ। ସେ ବର୍ଷ କାହିଁକି ତା'ର ମନ ହେଲା ଯେ ମୁଁ କାଶୀ ଯାଆନ୍ତି, କାରଣ ତାକୁ ତା'ର ଅନ୍ୟ ସାଙ୍ଗମାନେ ସବୁ ଯେଉଁମାନେ ଯାଇଥିଲେ କାଶୀ, ଏବଂ ତା'ର ନିଜର ଭାଉଜ ଏବଂ ଗୋଟା ନଣନ୍ଦ ଏବଂ ଅନ୍ୟ ଯେତେକ ପଡ଼ିଶା ଅଛନ୍ତି ବହୁତ ସ୍ତ୍ରୀ ଲୋକ, ସେମାନେ କାଶୀ ଯାଇଥିଲେ ଏଇ ଇଏ କରିବା ପାଇଁ ତା ପୂର୍ବ ବର୍ଷ। ସିଏ କହିଲା, ମୁଁ ମଧ୍ୟ ଏ ବର୍ଷ ଯାଆନ୍ତି କାଶୀ, ମାନେ କାର୍ତ୍ତିକ ଯେଉଁ ଇଏଟା ବ୍ରତଟା ମୁଁ ଟିକେ ଯାଇକିରି କାଶୀରେ କରନ୍ତି। ସେ ଭାବିକି ଜଗନ୍ନାଥଙ୍କୁ କହିଲା, ସେ ଏବେ କାର୍ତ୍ତିକ ମାସ ଆସିଗଲାଣି, କାର୍ତ୍ତିକ ମାସର ପୁଣି ଅମାବାସ୍ୟା ଗଲା, ତା ପରଦିନ ପ୍ରତିପଦ। କହିଲା, ହେ ଠାକୁରେ, ମୁଁ କେତେ ଆଶା କରିଛି ଟିକେ ଯାଇକି କାର୍ତ୍ତିକରେ ମୁଁ ହବିଷ କରନ୍ତି, ମୋତେ ଏତିକି ଟିକେ କରନ୍ତନି, ଆଉ ଆର ବର୍ଷକୁ ବଞ୍ଚିଥିବି କି ନାହିଁ କିଏ କହିବ, ତୁମ ଇଚ୍ଛା, କେମିତି ହେଲେ ମୋତେ ଟିକେ ଦିଅ, ସାହାଯ୍ୟ କର, ମୋ ପାଖରେ ଏତେ ଟଙ୍କା ପଇସା ତ ନାହିଁ, ଯିବା ଆସିବା ରହିବା ଖାଇବା ଆଉ ଦାନ ଦକ୍ଷିଣା ଇଏ ସିଏ ପୂଜା ଭୋଗ କେତେ ଖର୍ଚ୍ଚ ଅଛି, ମୋ ପାଖରେ କାହିଁ ପଇସା, ମୋତେ କିଛି ସାହାଯ୍ୟ କର, ମୋତେ ମୁଁ ଯେମିତି ହେଲେ ମୁଁ ଟିକେ ଚାହୁଁଛି ଯାଇ କାଶୀରେ ଗୋଟେ ବର୍ଷ ଏ ହବିଷ କରନ୍ତି, କାରଣ ଏଠି ତ ହବିଷ ମୁଁ କାର୍ତ୍ତିକ ହବିଷ ଏଠି ମୁଁ ବହୁତ ଦିନ ହେଲା କରି ଆସୁଛି, କରିଚାଲିଛି ତମ ପାଖରେ, ଆଉ ଗୋଟିଏ ଥର ଚାହୁଁଛି ଟିକେ କାଶୀ ଯାଇ କାଶୀ ବିଶ୍ୱନାଥଙ୍କ ପାଖରେ ଥରେ କାର୍ତ୍ତିକ ହବିଷ କରି ଆସନ୍ତି ଏଇ ବର୍ଷ। ଆଜି ତ ହେଇଗଲାଣି ଆସି କାର୍ତ୍ତିକ ଶୁକ୍ଳ ଏକ ପ୍ରତିପଦ, ଆଉ ତ ପଞ୍ଚମୀ ପଞ୍ଚୁକ ଆରମ୍ଭ ହେଇଯିବ, ତେଣୁ ନିହାତି ଟିକେ ସାହାଯ୍ୟ କର, ତମ ବିନା ମୋର କିଏ ଅଛି। ଜଗନ୍ନାଥଙ୍କ ସହିତ ଏମିତି ତା ପାଟିରେ ଶୁଭିଲା, ଜଗନ୍ନାଥ କହୁଛନ୍ତି ବା ଜଗନ୍ନାଥ ପଛରୁ ଶବ୍ଦ ଆସୁଛି, ଆରେ ତୁ ଯା, ସେ 22 ପାହାଚ ଦେଖିବୁ, 22 ପାହାଚ ତୃତୀୟ ପାହାଚରେ ଜଣେ ସନ୍ନ୍ୟାସୀ ବସିଛନ୍ତି, ତାଙ୍କୁ କହିବୁ ମୋତେ ବଡ଼ ଠାକୁରେ ପଠେଇଲେ, ମୋତେ ଠାକୁରେ ପଠେଇଲେ, ତମେ କ'ଣ ମୋ ପାଇଁ ଟଙ୍କା ରଖିଛ ଦେବ, ମୁଁ କାଶୀ ଯିବି ହବିଷ କରିବା ପାଇଁ। ସେ ଦେଖେ ସେଠୁ ବୁଢ଼ୀ ଦୌଡ଼ିଲା, ହଠାତ୍ କଥା ଶୁଣିକି, ସତ କଥା ଯଦି ଠାକୁର କହୁଛନ୍ତି, ଦୌଡ଼ିଲା। ଦୌଡ଼ି ଯାଇକି ଧପଡ଼ିକି ଯାଇ ପହଞ୍ଚିଲା ବେଳକୁ ଦେଖିଲା ତୃତୀୟ ପାହାଚ ସତକୁ ସତ ଜଣେ ସନ୍ନ୍ୟାସୀ ବସିଛନ୍ତି, ଏକଦମ ବୃଦ୍ଧ ସନ୍ନ୍ୟାସୀ, ଆଉ ଗୋଟେ ନାଲି ମୁଣିଟେ ଧରିଛନ୍ତି ହାତରେ, ସେମିତି କମଣ୍ଡଳୁ ତ୍ରିଶୂଳ ରହିଛି। ସେଠି ଯାଇକି ମୁଣ୍ଡିଆଟିଏ ମାରିଲା ଭଲକିରି, କହିଲେ ଠାକୁରେ ମୋତେ, ହେ ମହାପ୍ରଭୁ, ମୋତେ ଠାକୁରେ ପଠେଇଛନ୍ତି ଆଉ କହିଛନ୍ତି ତମେ ମୋତେ ଦେବ ମୋ କାଶୀ ହବିଷ ଖର୍ଚ୍ଚ ପାଇଁ, ମୁଁ ଯିବି କାଶୀ, ମୋ ହବିଷ ଖର୍ଚ୍ଚ ପାଇଁ ଟଙ୍କା ଦେବ। ସେଇଠୁ ସେ କହିଲା ହଁ ହଁ ଠିକ୍ ଅଛି କହି ତାକୁ ସେ ନାଲି ମୁଣିଟିଏ ଧରିଥିଲେ, ନାଲି ମୁଣିଟିଏ ତାକୁ ଦେଇଦେଲେ। ତାପରେ ତାକୁ ସେଇଠୁ ବୁଢ଼ୀ ସାଷ୍ଟାଙ୍ଗ ପ୍ରଣାମ ବହୁତ କୃତକୃତ୍ୟ ହେଇଗଲା। ଦେଖିଲା ତା ଭିତରେ କ'ଣ ଜଣ ଜଣ ହେଉଛି, କିଛି ଟଙ୍କା ପଇସା ଥିବ। କହି ଯାଉଛି ଠାକୁର ତୁମକୁ ଆଶୀର୍ବାଦ କରିଛନ୍ତି, ଠାକୁରଙ୍କୁ ମୁଣ୍ଡିଆ ମାରି ଆସିବି। ସେଇଠୁ ସେ ଉଠୁଛି, ତାକୁ ସେ ସନ୍ନ୍ୟାସୀ କହିଲେ, ଆରେ ମା, ଟିକେ ମୋ ପାଇଁ ଜଗନ୍ନାଥଙ୍କୁ କହନ୍ତୁନି, ଏ ତୋ ଠାକୁରଙ୍କୁ ମୋ ପାଇଁ ଟିକେ, ତୋ ଠାକୁରଙ୍କୁ ଟିକେ ମୋ ପାଇଁ କହିବୁ, ମୋତେ ଟିକେ ଦର୍ଶନ ଦେବେ। ନା ଏଇ ଗୋଟେ କଥା, ଆସୁନ ମୋ ସାଙ୍ଗରେ, ମୁଁ ହାତ ଧରିକି ନେଇଯାଉଛି, ଆସ, ମୁଁ ତୁମକୁ ଦର୍ଶନ କରେଇଦେବି। ନା ନାଇଁ ନାଇଁ ନାଇଁ, ମୁଁ ଯେଉଁଠି ବସିଯାଏ ବସିଯାଏ, ମୁଁ ବସିଗଲା ପରେ ଆଉ ଉଠିପାରେନି, ଆଉ ତାଙ୍କୁ କହିବୁ ଟିକେ ଦୟାକରି ମୋତେ ଦର୍ଶନ ଦେବେ, ମୁଁ ବହୁ ଅପେକ୍ଷା କଲିଣି। ବୁଢ଼ୀ ସେଠୁ ଦୌଡ଼ିଲା, କହିଲା ଆଚ୍ଛା ହଉ କହିକି ଦୌଡ଼ିଲା, ଆସିକି ପହଞ୍ଚିଲା। ଠାକୁରେ ସେ ମୋତେ ଟଙ୍କା ଦେଲେ। ଟଙ୍କା ଦେଇକି ମୁଣି ଖୋଲିଲା, ମୁଣି ଖୋଲିକି ଗଣିଲା, କହିଲା 20ଟି ରୂପା ମୁଦ୍ରା ଅଛି। କହିଲା ହଁ, ମୋର ଏକୁ ବିକିଦେଲେ ମୋର ଯିବା ଆସିବା ଖର୍ଚ୍ଚ, ରହିବା ଖର୍ଚ୍ଚ, ଆଉ ସେଠିକାର ଭୋଗରାଗ ଇଏ ସେ ସବୁ ଦାନ ସବୁ ଖର୍ଚ୍ଚ ହେଇଯିବ। ବହୁତ ଦୟା କଲା ଠାକୁରେ। ଆଉ ସିଏ କହିଛନ୍ତି ଯେ ତାଙ୍କୁ ଟିକେ ଦର୍ଶନ ଦେଉନ, ସମସ୍ତଙ୍କୁ ଦର୍ଶନ ଦେଉଛ, ଏତେ କରୁଛ, ମୁଁ ଏତେ ଆସି ଡାକିଲି, ମୋ କଥା ଶୁଣିଲ, ମୋତେ ଟଙ୍କା ଦେଇଦେଲ, ମୁଁ ବହୁତ କୃତକୃତ୍ୟ ହେଇଗଲି। ମୁଁ କେବେ ଭାବିନଥିଲି ମୋତେ ଟଙ୍କା ମିଳିବ, ମୁଁ କାଶୀ ଯିବି ବୋଲି। ଆଉ ସିଏ କହିଛନ୍ତି ଯେ ତାଙ୍କୁ ଟିକେ ଦର୍ଶନ ଦିଅ। କହିଲେ ଆଚ୍ଛା ହଉ। ତାପରେ ତାକୁ ଶୁଭିଲା ସେ ମନ୍ଦିର ମାନେ ଜଗନ୍ନାଥ ଯେମିତି କହୁଛନ୍ତି ଯେ ଯା ସେ ସନ୍ନ୍ୟାସୀକି ପଚାରିବୁ ସେ କିଏ, ତାଙ୍କ ପରିଚୟ କ'ଣ, ତାଙ୍କୁ ସତ କରି କୁହ ତମେ କିଏ ଆଉ ତମ ପରିଚୟ କ'ଣ। ବୁଢ଼ୀ ସେଇଠୁ ପୁଣି ଦୌଡ଼ିଲା, ଦୌଡ଼ିକି ଆସି ପହଞ୍ଚିଲା। ଆସି ପହଞ୍ଚିଲା, ସନ୍ନ୍ୟାସୀ ବସିଛନ୍ତି ପୁରା ଧ୍ୟାନ ମୁଦ୍ରାରେ। ପୁଣି ସେ ମୁଣ୍ଡିଆଟିଏ ମାରିଲା, କହିଲେ ମହାପ୍ରଭୁ ଆଉ ଠାକୁରେ କହିଛନ୍ତି ତମେ କିଏ, ତମ ପରିଚୟ ଦିଅ, ତମ ପରିଚୟ ଦେଲେ ସେ ତମକୁ ଦର୍ଶନ ଦେବେ। ଆଉ ଠାକୁର ସେଠୁ ବିଶ୍ୱନାଥ କାଏ ସେ ସନ୍ନ୍ୟାସୀ ସେଠୁ ଟିକିଏ ହସିଦେଲେ, ହସିଦେଇ ମୁରୁକୁ ହସିଦେଇ କହିଲେ, ମୁଁ କିଛି ସମୟ ରହିଗଲେ, କହିବେ କହିବେ ନାହିଁ ବୋଲି ହେଉଥିଲେ ନିଜ ପରିଚୟ। ପୁଣି ବୁଢ଼ୀ ଟିକେ ବାଧ୍ୟ କରି କହିଲା, କହିଲେ ଦେଖ ସେ ତମକୁ ଦର୍ଶନ ଦେବେ କହିଛନ୍ତି, କିନ୍ତୁ ପରିଚୟ ଦେଲେ ସିନା ସେ କିଏ କେଉଁଠି, ତମେ ତ କେଉଁଠି ଥିବ, ସେ ତମକୁ ଯାଇ କେଉଁଠି ଦର୍ଶନ ଦେବେ। ତମ ପରିଚୟଟା କୁହ, ତମ ନିଜ ପରିଚୟ ସତ କହିବ, ମିଛ କହିବନି। ସତ ପରିଚୟ ଦେଲେ ସେ ତମକୁ ଦର୍ଶନ ଦେବେ। ଶେଷକୁ ମୁରୁକି ହସିକିରି ସେଇଠୁ ସନ୍ନ୍ୟାସୀ ଜଣ କହିଲେ, ମୁଁ ହେଉଛି ସେଇ କାଶୀ ବିଶ୍ୱନାଥ, ଯାହାଙ୍କ ପାଖକୁ ତୁ ଚାହୁଁଛୁ ଭବିଷ୍ୟ କରି ଯିବା ପାଇଁ। ବୁଢ଼ୀର ହୋସ୍ ଉଡ଼ିଗଲା। ସେ ମୁଣ୍ଡିଆଟିଏ ମାରିକି ସେଇଠି ବସି ପଡ଼ିଲା। ଆଉ ସେ ଟଙ୍କା ମୁଣିଟି ଧରିକି ତାଙ୍କୁ ଧରେଇ ଦେଲା। ସନ୍ନ୍ୟାସୀ ମହାପ୍ରଭୁ, ଆପଣ ଆପଣ ଟଙ୍କା ରଖନ୍ତୁ, ମୋ ଜଗାଠୁ ଭଳି ଆଉ ଠାକୁର ନାହାନ୍ତି, ମୋ ଠାକୁର ସବୁଠୁ ବଡ଼ ଠାକୁର। କହି ପୁଣି ଦୌଡ଼ିଲା ଜଗନ୍ନାଥ ପାଖକୁ, କହିଲା ହେ ଠାକୁରେ, ତମେ ଏତେ ବିଶ୍ୱନାଥ ଆସି ତମ ପାଖରେ ତମ ଦର୍ଶନ ପାଇଁ ଏଠି ବସି ରହୁଛନ୍ତି, ତମେ ତାଙ୍କୁ ଦର୍ଶନ ଦେଉନ, କିନ୍ତୁ ମୁଁ ତ ତୁମକୁ ସବୁଦିନ ଦର୍ଶନ କରୁଛି, ଆଉ ପ୍ରତିବର୍ଷ ମୁଁ ଏଇଠି ହବିଷ କରୁଛି, ଆଉ କାଶୀ ବିଶ୍ୱନାଥ ଗଲେ କ'ଣ ବଡ଼ କଥା ଅଛି? ସିଏ ତ ନିଜେ ଆସି ଏଠି ବସୁଛନ୍ତି, ସିଏ ତ ତମ ଦର୍ଶନ ପାଇଁକି ବ୍ୟାକୁଳ ହେଉଛନ୍ତି, ଏତେ କାକୁତି ମିନତି କରୁଛନ୍ତି, ତମେ ତାଙ୍କୁ ଟିକେ ଦର୍ଶନ ଦିଅ, ଦର୍ଶନ ଦିଅ ବୋଲି। ଆଉ ତେଣୁ ମୁଁ ଆଉ କାଶୀ ଯିବା ମୋର ଦରକାର ନାହିଁ, ମୁଁ ତାଙ୍କ ଟଙ୍କା ତାଙ୍କୁ ଫେରାଇ ଦେଇ ଆସିଛି। ଆଉ ତମ ବହୁତ କୃତଜ୍ଞତା, ମୁଁ ଏଇଠି ହବିଷ କରିବି ମରିବା ପର୍ଯ୍ୟନ୍ତ, ତମେ ହିଁ ମୋର ଆଉ ମୁଁ ତମର, ତମ ପାଦ ତଳେ ଶରଣ ଗଲି, ତମେ ହିଁ ରକ୍ଷା କରିବ, ମୋ ଦିନ ଭଲରେ କଟେଇ ଦେବ, ଭଲରେ ଭଲରେ ମୋତେ ତମ ପାଖକୁ ନେଇଯିବ। ଏତିକି କହି ପୁଣି ବୁଢ଼ୀ ଯେତେବେଳେ ଆସିଲା, ବାହାରକୁ ଆସିଗଲା, ଆସି ଦେଖିଲା ସେଠି ସେ ସନ୍ନ୍ୟାସୀ ନାହାନ୍ତି। ସେ ଜାଣିଗଲା କାଶୀ ବିଶ୍ୱନାଥ ଆସି ବସିଥିଲେ, ଉଠିଗଲେ, ଚାଲିଗଲେ। ତେଣୁ ପିଲାମାନେ, ଜଗନ୍ନାଥ ହେଲେ ସବୁଠୁ ବଡ଼ ଠାକୁର, ତାଙ୍କ ନାଁ ହେଉଛି ବଡ଼ ଠାକୁର। ଯଦିଓ ସିଏ ବଡ଼ ଭାଇ ନୁହନ୍ତି, ତାଙ୍କ ବଡ଼ ଭାଇ ହେଉଛନ୍ତି ପ୍ରକୃତ ବଡ଼ ଠାକୁର ହେବା କଥା, କିନ୍ତୁ ସିଏ ତାଙ୍କ ନାଁ ଦେଉଳ ନାଁ ବଡ଼ ଦେଉଳ, ତାଙ୍କ ନାଁ ହେଲା ବଡ଼ ଠାକୁର, ସିଏ ଜଗନ୍ନାଥ, ଆଉ ତାଙ୍କଠୁ ଭଳି କେହି ନାହିଁ। ସବୁବେଳେ ତାଙ୍କ ଉପରେ ଭରସା ରଖିଥିବ, ଆଉ ଭରସା ବିଶ୍ୱାସ ରଖିଲେ ସିଏ ତୁମକୁ ଯେତେବେଳେ ଯେଉଁଠି ଡାକିବ, ଯେମିତି ଡାକିବ, ସିଏ ଆସି ଠିଆ ହେବେ, ତୁମକୁ ସାହାଯ୍ୟ କରିବେ, ତୁମକୁ ନିଶ୍ଚୟ ସାହାଯ୍ୟ କରିବେ। ଏତିକି କହୁଛି, ମନେ ରଖିଥିବ। ରହୁଛି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।